ତାକୁ କିଛି ଡୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡିଛି ବୋଲି।
ଆପଣଙ୍କୁ ଫୁଲବାଣୀରେ ସ୍ୱାଗତ ଜଣାଉଛୁ। ରଞ୍ଜି ଭାଇ ବି ତ ଏଇ ଫିଲ୍ମରେ ଅଛନ୍ତି।
ଭାଇ, ପ୍ରଥମ ଥର ପାଦ ଦେଇଛି। ନାଇଁ, ମୁଁ ଆଗ ଡମ୍ବୁରୁ ଭାଇ କହିବି ଯେ ଆସିକି ପାଖାପାଖି ମାସେ ଖଣ୍ଡେ ହେଲାଣି ଆମର ଫୁଲବାଣୀରେ ଅଛନ୍ତି। ହେଲେ ଆମର ଫୁଲବାଣୀଟା ପରିବେଶଟା କେମିତି ଲାଗୁଛି, ଫାଷ୍ଟ ଡମ୍ବୁରୁ ଭାଇ କହିବେ।
ବହୁତ ବଢିଆ ଲାଗୁଛି। ମୁଁ ଭାବୁଛି ତ ଯେ ମୁଁ କୋରାପୁଟ ରହିଲା ଭଳିଆ ଲାଗୁଛି ମତେ।
ଦମନ ଫିଲ୍ମରେ ବି ସେ ତାଙ୍କର ଅରିଜିନାଲ ନାଁ ହେଇଛି ଡମ୍ବୁରୁ। ତ ଡମ୍ବୁରୁ ରୋଲରେ ସେଟା ଗୋଟେ ମାନେ ବଢିଆ କ୍ୟାରେକ୍ଟରଟେ କରିଛନ୍ତି ସେ। ଆଉ ତାଙ୍କ ରୋଲଟା ମାନେ ଏତେ ଭଲ ଲାଗିଥିଲା, ଖାସ କରିକି ସେଇଟା ପାଇଁ ଆମର ଅପରାଜିତା ମ୍ୟାମ୍, ତାଙ୍କର ଅନୁରୋଧରେ ବାବୁ ଭାଇ ତାଙ୍କୁ ନେଇକିରି ଆସନ୍ତି ସ୍ପେଶାଲି। ଆଉ ଅପରାଜିତା ମ୍ୟାମ୍ ଏଇଟା ତାଙ୍କର ନାଁ ଦେଇଛନ୍ତି କଣ ଜାଣିଛୁ କି ନାଇଁ?
କଣ?
ତାଙ୍କୁ ସବୁବେଳେ ସେ ଡୁମା ବୋଲି ଡାକ।
କାହିଁକି ନା ସେଇ ଦମନ ଫିଲ୍ମରେ
ଡୁମା ଆସିଛି ନା, ବାସ୍ ଡୁମା ଆସିଛି କି ନାଇଁ?
ଦମନ ଫିଲ୍ମରେ ଅଛି ନା ଡାଇଲଗ ଟା ଯେ ମୋ ପୁଅକୁ ଡୁମା ଲାଗିଛି।
ଫୁଲବାଣୀରେ ମଧ୍ୟ ବହୁତ ବଢିଆ ଆର୍ଟିଷ୍ଟ ଅଛନ୍ତି। ମୁଁ ଆସିଲା ଦିନଠୁ ଦେଖିଲି କଳାପତି ବେଳକୁ ଦେଖିଲି ରଞ୍ଜିତ ଭାଇ ଟିକେ ବହୁତ କଳାପତି ଅଛି ତାଙ୍କେ। ମୁଁ ମଧ୍ୟ କାଲି ମଧ୍ୟ ଯାଇଥିଲି ସାର୍ଙ୍କ ପାଖରେ, ବିଶ୍ୱ ସାର୍ଙ୍କ ବସିଥିଲି, କଥା ହଉଥିଲୁ। ରଞ୍ଜିତ ସାର୍ ବହୁତ ଟିକେ ବୋଲେ କଳାକୁ ଆଙ୍କେ ଫୁଲବାଣୀରେ ହିଁ ବଞ୍ଚେଇ ରଖିଛନ୍ତି। ସେଇଟା ମୁଁ ଗର୍ବ କରିବା କଥା।
ହଁ, ମୁଁ ପୁରା
ହେଲେ ଡମ୍ବୁରୁ ଭାଇ କେମିତି ଚିହ୍ନିଲ ତମେ?
ଡମ୍ବୁରୁ ଭାଇ, ଭାଇ ଫ୍ୟାନ୍ ଡମ୍ବୁରୁ ଭାଇଙ୍କର ଦମନ ମୁଭିରୁ।
ଓ, ଡୁମାରୁ।
ଡୁମାରୁ, ଡୁମାରୁ। ଏ, ହେ, ହେ, ଭାଇ ଭାଇ, ଗୋଟେ ମିନିଟ୍, ଫୋନ ଗୋଟେ ଆସିଲା। ହଁ, ହ୍ୟାଲୋ, କଣ ହେଇଛି? ଡୁମା? ଆବେ ଡୁମା ଫୁମା କିଛି ନୁହଁ ବେ, ତାକୁ ମଶା କାମୁଡିଥିବେ, ମ୍ୟାଲେରିଆ ହେଇଥିବ। କହିଲା କଣ ଡୁମା, ତାକୁ ନେଇକି ହସ୍ପିଟାଲ ଯା, ଟ୍ରିଟମେଣ୍ଟ କରେ। ଆଚ୍ଛା, ଏଇ ଯୋଉ ଆମର ଅପକମିଂ ମୁଭି ଯୋଉ ଆସୁଛି ଆମର ବାବୁସାନ ବ୍ୟାନର ଅଶୋକ ପତି ନିର୍ଦ୍ଦେଶନାରେ, ତାହିଁରେ ବି ଆଉ ଡୁମା ଫୁମା ବ୍ୟାପାଇ ଦେଇନ ତ ଡମ୍ବୁରୁ ଭାଇ?
ନାଇଁ ନାଇଁ, ସେଇଟା ଡମ୍ବୁରୁ ଭାଇ ଗୋଟେ ପରଫେକ୍ଟ ରୋଲ ରେ ଅଛନ୍ତି, ବୁଝିଲ କି ନାଇଁ? ଏତେ ବଢିଆ ରୋଲ ଯେ ମାନେ କୌରବର ଖାଇକି ପାଣ୍ଡବର ଚିନ୍ତା କରିଛନ୍ତି।
ଏ ଭଗବାନ! କିନ୍ତୁ ରଞ୍ଜୁ ଭାଇ, ମତେ ଗୋଟେ ଜିନିଷ ପ୍ରାଉଡ ଲାଗିଲା।
ଏଟା ଫିଲ୍ମଟା ଦେଖିଲେ ଜାଣିବ ଯେ କେମିତି ଡମ୍ବୁରୁ ଭାଇ କୌରବର ଖାଇକି ପାଣ୍ଡବର ଚିନ୍ତା କରିଛନ୍ତି।
ମୁଁ ତ ରହିଲି ଆଉ ରଜ ଅପେକ୍ଷାରେ, ଆଉ ରଜରେ ରିଲିଜ ହଉଛି ବା।
ନାଇଁ, ସମସ୍ତେ ଏକ୍ସାଇଟେଡ ଅଛନ୍ତି। ଯେହେତୁ ଆମ ଜିଲ୍ଲାରେ ଫିଲ୍ମଟା ହେଉଛି, ତେଣୁ ଆମ ଏରିଆର ଲୋକ ବି ବହୁତ ଖୁସି ଅଛନ୍ତି। ଯାହା ହଉ, ଆମ ୟା ପୂର୍ବରୁ ବି ଆଉ ଗୋଟେ ଫିଲ୍ମ ହେଇଛି ଆମର ଫୁଲବାଣୀରେ, ବିଗୁଲ।
ବିଗୁଲ, ବିଗୁଲ।
ସେଇଟା ବି ଭାବୁଛି ଭଲ ହେଇଥିବ ଫିଲ୍ମ, 22ରେ ରିଲିଜ ହବ।
ଆମର ଯୋଉ ପାୱାର ମୁଭିରେ ନ ଆସିବା ପୂର୍ବରୁ ମତେ ବେଶୀ ପ୍ରାଉଡ ଫିଲ୍ ହଉଛି ଯେ ସେ ମୁଭିରେ ଚରିତ୍ର ଦିଟା ଚରିତ୍ର ଯୋଉ ଆପଣ ଗୋଟେ, ଆମର ଡମ୍ବୁରୁ ଭାଇ ଗୋଟେ, ଯୋଉ ଦି ଜଣ ଅଛନ୍ତି, ତମ ତୁଲେ ମୁଁ ସେ ମୁଭିରେ ନ ଆସିବା ପୂର୍ବରୁ ଫାଷ୍ଟ ଆମ ଭିଡିଓରେ ପଳେଇ ଆସିବି, ମତେ ବେଶୀ ପ୍ରାଉଡ ଲାଗୁଛି।
ଆଉ କମେଡି ତ ଭରପୁର କମେଡି।
ଭରପୁର। ତାହେଲେ ଏଇଟା ତାହେଲେ ଧମାକାଦାର ମସଲା ଏଣ୍ଟରଟେନମେଣ୍ଟ କମେଡି ଆକ୍ସନ ପ୍ୟାକେଜ ଟା ପୁରା।
ପୁରା ପୁରା
ହଁ, ଏଥର ରଜଟା ପୁରା ଧମାକା ହବ।
ଧମାକା ହବ।
ଆଚ୍ଛା, ଆପଣ ମାନେ ବି ମନେ ରଖନ୍ତୁ, ଏଥର ରଜରେ ମିଲୁ କାଣ୍ଡି।
ନିହାତି।
ପାୱାର ମୁଭି ଟୋଟାଲ ଭୁଲିବେନି ଦେଖିବାକୁ।
ବିଜେପି ବିଜେଡି ହେବନି ମେଣ୍ଟ। ବିଜେପି ବିଜେଡି ହେବନି ମେଣ୍ଟ।
ବାह ବାହ!
ହାରିବ ଗାମୁଛା, ଜିତିବ ବେଣ୍ଟ।
ଭଗବାନ, ଫାଇନାଲି ଆଜି ଫୁଲ ପ୍ରମୋସନ ଚାଲିଛି ପାୱାର ର।
ମାନେ ପାୱାର ମୁଭିରେ ଆମ ବାବୁ ଭାଇଙ୍କର ନାଁ ହଉଛି ବେଣ୍ଟ, ତେଣୁ ହାରିବ ଗାମୁଛା, ଜିତିବ ବେଣ୍ଟ ଭାଇ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ରମିୟ ପିଣ୍ଟୁ। ଆମେ ଆସି ପହଞ୍ଚି ଯାଇଛୁ ପୁଣି ସେଇ ଆମର ପୁରୁଣା ଚା ଖଟି, ଗୋପାଳ ଭାଇ ଚା ଖଟି, ଫୁଲବାଣୀ ITI road. ଆଜି ଆମେ ଗୋଟେ ବହୁତ ବଢିଆ ଟପିକ ନେଇକି ଆସିଛୁ ଆପଣମାନଙ୍କ ପାଇଁ। ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଓଡ଼ିଆ ଫିଲ୍ମ ପାୱାରର ସୁଟିଂ ଚାଲିଛି। ଆଉ ସେଇ ଫିଲ୍ମରେ ଗୋଟେ ସୁନ୍ଦର ଚରିତ୍ରରେ ଅଭିନୟ କରିଥିବା ଆମର ଡମ୍ବୁରୁ ଭାଇ, ଯାହାକୁ କି ଆପଣମାନେ ଦେଖିଛନ୍ତି ଆମର ଦମନ ଫିଲ୍ମ, ଦମନ ଫିଲ୍ମରେ ତାଙ୍କେ ଅଛନ୍ତି। ଆଉ ତାଙ୍କେ ଆସି ଫୁଲବାଣୀରେ ପହଞ୍ଚିଛନ୍ତି ଆଉ ସେଇ ଫିଲ୍ମରେ, ଏଇ ଫିଲ୍ମରେ ଅଛନ୍ତି ପାୱାର ମୁଭିରେ। ଆସନ୍ତୁ, ତାଙ୍କ ସହିତ ଦିପଦ କଥା ହେଇଯିବା, ଆସନ୍ତୁ।
ଆରେ ପିଣ୍ଟୁ।
ଭାଇନା, ନମସ୍କାର।
ନମସ୍କାର।
ଆଉ ଡମ୍ବୁରୁ ଭାଇ, ଭଲ ଅଛ?
ଭଲ ଅଛି, ପୁରା ଭଲ।
ଶୁଣେ, ତାକୁ କିଛି ଡୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡିଛି ବୋଲି।
ଆପଣଙ୍କୁ ଫୁଲବାଣୀରେ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ଆଉ ରଞ୍ଜି ଭାଇ ବି ତ ଏଇ ଫିଲ୍ମରେ ଅଛନ୍ତି। ଯାହା ଛୋଟ ହଉ ବଡ ହଉ, ଗୋଟେ କ୍ୟାରେକ୍ଟରରେ ଅଛନ୍ତି ତାଙ୍କେ ବି।
ଭାଇ, ପ୍ରଥମ ଥର ପାଦ ଦେଇଛି।
ଆମକୁ ଖୁସି ଲାଗୁଛି ଆମ ଫୁଲବାଣୀରୁ କି ଆମ କନ୍ଧମାଳ ଜିଲ୍ଲାରୁ କେହି ଯଦି ଏଇ ଫିଲ୍ମରେ ଛୋଟ ବି ହଉନା କାହିଁକି ଅଭିନୟ କରିଛନ୍ତି, ଆମକୁ ବହୁତ ଗର୍ବ ଲାଗୁଛି।
ଛୋଟିଆ character ବି।
ତ ନେକ୍ସଟ ମୁଁ ରଞ୍ଜି ଭାଇକୁ କହିବି, ତାଙ୍କେ କଥାଟାକୁ ଆଗକୁ ବଢେଇବେ।
ନାଇଁ, ମୁଁ ଆଗ ଡମ୍ବୁରୁ ଭାଇ କହିବି ଯେ ଆସିକି ପାଖାପାଖି ମାସେ ଖଣ୍ଡେ ହେଲାଣି ଆମର ଫୁଲବାଣୀରେ ଅଛନ୍ତି। ହେଲେ ଆମର ଫୁଲବାଣୀଟା ପରିବେଶଟା କେମିତି ଲାଗୁଛି, ଫାଷ୍ଟ ଡମ୍ବୁରୁ ଭାଇ କହିବେ।
ବହୁତ ବଢିଆ ଲାଗୁଛି। ମୁଁ ଭାବୁଛି ତ ଯେ ମୁଁ କୋରାପୁଟ ରହିଲା ଭଳିଆ ଲାଗୁଛି ମତେ।
ମାନେ କୋରାପୁଟ କ୍ଲାଇମେଟ ଏଇଟା ପୁରା ସେମ୍।
କୋରାପୁଟ କ୍ଲାଇମେଟ ଆଉ ଏ କ୍ଲାଇମେଟ ପୁରା ପରଫେକ୍ଟ। ବୋଇଲେ ଆମେ ଆମେ କାହିଁକି ଛୋଟବେଳୁ ଆମେ ଥଣ୍ଡା ଦିଗରୁ ଦିନରୁ ଥଣ୍ଡା ଦୂର ଥଣ୍ଡା ରହିବା ଲୋକ ଆମେ।
ବାସ୍, କୋରାପୁଟ ବି ଥଣ୍ଡା ଜାଗା, ଫୁଲବାଣୀ ବି ଥଣ୍ଡା ଜାଗା।
କୋରାପୁଟ ପୁରା ଥଣ୍ଡା ଜାଗା। ତାପରେ ମୁଁ ଭାବୁଥିଲି ଫୁଲବାଣୀ ଗଲା ବେଳକୁ କାଳେ ହଁ ଥଣ୍ଡା ଦିନରେ ଥଣ୍ଡା ଥାଉଛି, ଗରମ ଦିନରେ ବହୁତ ଗରମ ବୋଲି ଶୁଣିଥାଉଛି। ହେଲେ ଆସିଲା ବେଳେ ଦେଖିଲା ବେଳେ ଯାଇଲା ମୁଁ ପୁରା ଦିଲ ଖୁସି ହେଲା, ଗାର୍ଡେନ ଗାର୍ଡେନ କହିଲେ ରହିବା ପାଇଁ ଏତେ ବଢିଆ ଲାଗୁଛି। ମୁଁ କୋରାପୁଟ ରହିଲେ ବି ଯେମିତି ଅନୁଭବ କରିବି, ଫୁଲବାଣୀ ରହିଲେ ମଧ୍ୟ ସେମିତି ଅନୁଭବ କରୁଛି। ବହୁତ ବଢିଆ ଲାଗୁଛି, ଗରମ ନାହିଁ, କିଛି ନାହିଁ, ଶାନ୍ତି ପରିବେଶ ମଧ୍ୟ ବଢିଆ, ବହୁତ ଭଲ ଲାଗୁଛି ବୁଲିବା ପାଇଁ ମଧ୍ୟ। ଆଉ ମୁଁ ଆଜିକି ହେଇଗଲାଣି 25, 26, 27 ଦିନ ହେଇଗଲାଣି, ମୁଁ ଜଣା ପଡୁନି ଯେ ମୁଁ ଗାଁରେ ଫୁଲବାଣୀରେ ଅଛି ବୋଲି। ମୁଁ ଭାବୁଛି ନିଜେ କୋରାପୁଟରେ ଅଛି ବୋଲି। ସୁଟିଂ ହେଲେ ଯାଉଛି ଆସୁଛି, ଭଲ ଲାଗୁଛି ମତେ, ବହୁତ ବଢିଆ ଲାଗୁଛି ଫୁଲବାଣୀ ଜାଗାଟା ବହୁତ ସୁପର।
ହେଲେ ଆମର ଡମ୍ବୁରୁ ଭାଇ ପଚାରେ, ଆମର ଦମନ ଫିଲ୍ମରେ ବି ସେ ତାଙ୍କର ଅରିଜିନାଲ ନାଁ ହେଇଛି ଡମ୍ବୁରୁ। ତ ଡମ୍ବୁରୁ ରୋଲରେ ସେଟା ଗୋଟେ ମାନେ ବଢିଆ କ୍ୟାରେକ୍ଟରଟେ କରିଛନ୍ତି ସେ। ଆଉ ତାଙ୍କ ରୋଲଟା ମାନେ ଏତେ ଭଲ ଲାଗିଥିଲା, ଖାସ କରିକି ସେଇଟା ପାଇଁ ଆମର ଅପରାଜିତା ମ୍ୟାମ୍ ତାଙ୍କର ଅନୁରୋଧରେ ବାବୁ ଭାଇ ତାଙ୍କୁ ନେଇକିରି ଆସନ୍ତି ସ୍ପେଶାଲି। ଆଉ ଅପରାଜିତା ମ୍ୟାମ୍ ଏଇଟା ତାଙ୍କର ନାଁ ଦେଇଛନ୍ତି କଣ ଜାଣିଛୁ କି ନାଇଁ?
କଣ?
ତାଙ୍କୁ ସବୁବେଳେ ସେ ଡୁମା ବୋଲି ଡାକ।
କାହିଁକି ନା ସେଇ ଦମନ ଫିଲ୍ମରେ
ଡୁମା ଆସିଛି ନା, ବାସ୍ ଡୁମା ଆସିଛି କି ନାଇଁ?
ଦମନ ଫିଲ୍ମରେ ଅଛି ନା ଡାଇଲଗ ଟା, ଯେ ମୋ ପୁଅକୁ ଡୁମା ଲାଗିଛି।
ତ ଟିକେ ଡୁମା ଡାଇଲଗ ଟା ଟିକେ ଶୁଣିବା ଡମ୍ବୁରୁ ଭାଇ ପାଖରୁ।
ଡୁମାଟା ନା, ମୁଁ ସେଇଟା ମଧ୍ୟ କାଲି ମୁଁ ମଧ୍ୟ ଯେତେବେଳେ ଅପରାଜିତା ମ୍ୟାଡ଼ାମ ଆସିଲେ, ଆସିଲା ବେଳକୁ ମୁଁ ପୁରା ଭିଡ଼ ହେଇକି ଅଛନ୍ତି, ଲୋକ ଭିଡ଼ ହେଇକି ଅଛନ୍ତି। ବାବୁସାନ ଭାଇ କହିଲେ, ଏଲ ତ ଡୁମା ଆସିଛି ଦେଖିବା ଗଲେ। ମୁଁ କହିଲି କାହିଁ ଏ ଡୁମା କାହିଁ ଗଲେ? ଯାଇକିରି ମୁଁ ମିଶିଲି, ଭଲ ଲାଗିଲା। ଦେଲେ ଯିଏ ଗୋଟେ ଗୁରୁ ଆର୍ଟିଷ୍ଟ ଲୋକ ନା ମିଶୁ ପାରୁଛୁ। ଛୋଟିଆ ଫିଲ୍ମ ଦୁନିଆରେ ଆସିକି କୋଉ ଭାଗ୍ୟରେ କ'ଣ କରୁଥିଲେ, ଆଜି କୋଉ ଜାଗାରେ ଥିବା ଲୋକ କୋଉ ଜାଗାରେ ଆମେ ଅଛୁ, ସେଇଟା ସେଇ ଭଗବାନଙ୍କର ଆଶୀର୍ବାଦ। ଆଉ ଯାହା କିଛି ଆମକୁ ଫିଲ୍ମ ଛୋଟିଆ ଛୋଟିଆ ଆମ ଯେବେ ଲୋକାଲ ପିଲାକୁ ମିଳୁଛି, ଯାହା ଭଲ ଲାଗୁଛି ଯେ ଆଉ କିଛି ପିଲା ରହିଯାଉଛନ୍ତି, ତାଙ୍କୁ ଟିକେ ମଧ୍ୟ ସୁଯୋଗ ମିଳିଥିଲେ ଭଲ ଥାନ୍ତା।
ମିଳିବା କଥା।
ମିଳିବା କଥା। ବହୁତ ବହୁତ କଳା। ମୁଁ ଭାବୁନି, ମୁଁ କହୁନି ଯେ ଆମର ଇଏ କୋରାପୁଟରେ ଅଛନ୍ତି ବୋଲି। କୋରାପୁଟ ନାଇଁ, ଫୁଲବାଣୀରେ ମଧ୍ୟ ବହୁତ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି। କୋରାପୁଟ ଆମର ଯୋଉଟାକି ଆମର ପଶ୍ଚିମ ଓଡ଼ିଶାରେ ଆମ ଯାହା ଗୋଟେ ଆମ ବେଲ୍ଟ ଗଲା ବେଳକୁ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି। ଆଉ କେମିତି ସୁଯୋଗ ମିଳୁଛନ୍ତି। ଯାହା ହଉ, ଏଥର ବାବୁ ଭାଇ ହାତଟା ପକେଇଛନ୍ତି, ଯୋଉଟାକି ଆମର ଭାଇମାନେ ଯେମିତି କୋରାପୁଟ ପିଲା ଆଗକୁ ପିଲା ବଢି ପାରନ୍ତୁ ବୋଲି।
ଟିକେ ଆଗକୁ ଯାଇପାରିବେ,
ଆଉ ଭଲ ଲାଗୁଛି କରିବା ପାଇଁ ମଧ୍ୟ।
ଆଉ ଆମକୁ ବି ଗର୍ବ ଲାଗୁଛି ଯେ ରଞ୍ଜି ଭାଇ ସେଇ ଫିଲ୍ମରେ ଅଛନ୍ତି। ଛୋଟ ହଉ, ବଡ ହଉ, ଗୋଟେ ମିନିଟ ହଉ, 2 ମିନିଟ ହଉ, 5 ମିନିଟ ହଉ, ସେଇଠି ତାଙ୍କର ଅଭିନୟ ଅଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ। ତାଙ୍କେ ହଉଛନ୍ତି ଆମ ଏରିଆର ଗୋଟେ ବହୁତ ଜଣାଶୁଣା, ଆଉ କଣ କହିବି, ସବୁ କିଛି ତାଙ୍କେ ଅଲରାଉଣ୍ଡର। ଯାହା କହିବ ତାଙ୍କ ଦେହରେ ଏମିତି କିଛି ନାହିଁ ଯାହାକି ତାଙ୍କେ ଜାଣିନାହାନ୍ତି।
ନା ନା, ରଞ୍ଜୁ ଭାଇ ମଧ୍ୟ ବଢିଆ। ତା ଗୀତ ମଧ୍ୟ ମୁଁ ଶୁଣିଛି। ମୁଁ ସେତେ ରଞ୍ଜୁ ଭାଇ ବୋଲି ମୁଁ କୋରାପୁଟ ଆସିଲା ବେଳକୁ ମୋର ତ ସେମିତି ସମ୍ପର୍କ ନଥିଲା କାହା ସହିତ। ଟିକେ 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 ସମ୍ପର୍କ ହେଲା ବେଳକୁ ରଞ୍ଜୁ ଭାଇ ସହିତ ଗୋଟେ ଦିନ ସର୍ଟ ଚାଲିଥିଲା ଆମର। ସର୍ଟ ଚାଲିଲା ବେଳକୁ ତାଙ୍କେ ଗୋଟେ କଥା ଆରମ୍ଭ କଲେ, ଏମିତି ମୁଁ କୋରାପୁଟ ଯାଇଥିଲି, ଏମିତି ମୁଁ କହିଲି କୋଉଠି ଯାଇଥିଲେ? ନା ଏମିତି ଯାଇଥିଲି। ସେତେବେଳେ ମୁଁ ପରିଚୟ ମୁଁ ମଧ୍ୟ ଆରମ୍ଭ କଲି ଯେ ତାଙ୍କର ଆମର ପୁରା ଘର ସମ୍ପର୍କ ଭଳିଆ ସବୁ ଅଛି।
ମୋର ନିଜ କକା ଘର ହଉଛନ୍ତି, ତାଙ୍କର ପଡିଶା ଘର।
ପଡ଼ିଶା ଘର ସବୁ ଯାକ ପାଖାପାଖି ଥିଲୁ, ସବୁ ଯାକ 10-20 ମିଟର ଭିତରେ ଡିଫରେନ୍ସ ସବୁ ଥିଲୁ। ତାପରେ ସେ ଦିନଠୁ ପରିଚୟ ହେଲା। ମୁଁ ତାପରେ ତାଙ୍କ ଭିଡ଼ିଓ ପୁରା ଦେଖିଲି, ବହୁତ ବଢ଼ିଆ ଲାଗିଲା ଯେ ରଞ୍ଜୁ ଭାଇର ତ ବହୁତ ବଢ଼ିଆ ବଢ଼ିଆ ଗୀତ ଲେଖିଛନ୍ତି, ଆଉ ରୋଲ୍ ତ ବଢ଼ିଆ କରିଥିଲେ ମୁଁ ଦେଖିଲୁ। ଆଉ ଗୀତ ମଧ୍ୟ ତାର ଆକ୍ଟିଂ ମଧ୍ୟ ବଢ଼ିଆ, ଯାହାକି କଳାକୁ ବଞ୍ଚେଇ ରଖୁଛନ୍ତି ଫୁଲବାଣୀରେ। ମୁଁ ଯାହା ଦେଖୁଛି, ମୁଁ ଆସିଲା ଦିନଠୁ ଦେଖିଲି କଳାପତି ବେଳକୁ ଦେଖିଲି ରଞ୍ଜୁ ଭାଇ ଟିକେ ବହୁତ କଳାପତି ଅଛି ତାଙ୍କେ। ମୁଁ ମଧ୍ୟ କାଲି ମଧ୍ୟ ଯାଇଥିଲି ସାର୍ଙ୍କ ପାଖରେ, ଡିସି ସାର୍ଙ୍କ ବସିଥିଲି, କଥା ହଉଥିଲୁ। ରଞ୍ଜିତ ସାର୍ ବହୁତ ଟିକେ ବୋଲେ କଳାକୁ ଆଙ୍କେ ଫୁଲବାଣୀରେ ହିଁ ବଞ୍ଚେଇ ରଖିଛନ୍ତି। ସେଇଟା ମୁଁ ଗର୍ବ କରିବା କଥା, ସପୋର୍ଟିଂ ଦେବା କଥା। ନୂଆ ସପୋର୍ଟିଂ ଦେଲେ ଆଉ ଟିକେ ଆମର ଫୁଲବାଣୀଟା କେମିତି ଉଠିବ।
ଆଉ ଆମେ ବି ଏଠି ତ ବହୁତ ଜଣ ଅଛୁ, ଛୋଟିଆ ମୋଟିଆ ୟୁଟ୍ୟୁବର ଗୁଡାକ, ଛୋଟ ମୋଟ ଭିଡିଓ ଗୁଡାକ କରୁଛନ୍ତି, ମ୍ୟୁଜିକ ଭିଡିଓ ବି କରୁଛନ୍ତି। ବହୁତ ପିଲାମାନଙ୍କର ଟ୍ୟାଲେଣ୍ଟ ବି ଅଛି।
ସେଇ ଟ୍ୟାଲେଣ୍ଟ, ଛୋଟିଆ ଟ୍ୟାଲେଣ୍ଟ କାହିଁ ଯିବା କଥା ଉପରକୁ। ହେଲା, ଆମେ କାହିଁକି ଲୁକି ଯାଉଛି ଆମର ଟ୍ୟାଲେଣ୍ଟ ଯାକ।
ଆଚ୍ଛା, ଗୋଟେ କାମ କରିବା, ଚାହା ଟିକେ ପିଇବା। ଚାହା ପିଇବା?
ପିଇବା।
ଆଁ?
ହଁ, ପିଇବା।
ଆଉ ଚା ଖଟି ମାନେ ଚାହାଟା ଟିକେ ନିହାତି ପିଇବା।
ଚାହାଟା
ହଁ, ଠିକ ଅଛି।
ତ ଆଉ ଗୋଟେ ଟିକେ ମୁଁ ପଚାରିବି, ମାନେ ଡମ୍ବୁରୁ ଭାଇ ତ ଆମେ ଜାଣିଛୁ ଦମନ ଫିଲ୍ମ କରୁଛନ୍ତି, ଏବେ ତ ଅଲରେଡି ପାୱାର ଫିଲ୍ମରେ ବି କାମ କରୁଛନ୍ତି। ୟା ପୂର୍ବରୁ ଆଉ ବି କୋଉ ଫିଲ୍ମରେ କାମ କରୁଛନ୍ତି ନା ନାଇଁ?
ଆଗ ମୁଁ ଫିଲ୍ମରେ କରିଥିଲି ଆଗରୁ, ମୁମ୍ବାଇରେ ଜଣେ ଫିଲ୍ମ ହେଇଥିଲା।
କୋଉଠି?
ମୁମ୍ବାଇର ଡାଇରେକ୍ଟର।
ମୁମ୍ବାଇ?
ମୁମ୍ବାଇର ସବୁ ଜାଗା ଡାଇରେକ୍ଟର, ପ୍ରଡକ୍ସନ ସବୁ। ସେଟା ଚାଇଲ୍ଡ ଲେଭେଲ ଗୋଟେ ପିକ୍ଚର, ଟେଲିଫିଲ୍ମଟା ହେଇଥିଲା, ଯୋଉଟାକି ରେବାର୍ଡ ପିକ୍ଚର, ଡକୁମେଣ୍ଟାରୀ ପିକ୍ଚର ହେଇଥିଲା। ତାରେ ମଧ୍ୟ ଅଡ଼ିସନ୍ ଦେଇଥିଲି, ଅଡ଼ିସନ୍ରେ ମଧ୍ୟ ମୁଁ ପାସ୍ ହେଇଥିଲି। ଭଲ ରୋଲ୍ଟି ମିଳିଥିଲା, ଗୋଟେ ଅନ୍ଧ କ୍ୟାରେକ୍ଟର ରୋଲ୍ ମିଳିଥିଲା। ତାରେ ମଧ୍ୟ ମୋତେ ବହୁତ ପ୍ରଶଂସା କରିଥିଲେ ଲୋକ। ତାପରେ ଏମିତି ଲୋକାଲ ପିକ୍ଚର ମୁଁ କିଛିଟା ଲୋକାଲରେ କରୁଛି। ତାପରେ ମୁଁ 2011 ବେଳକୁ ମୁଁ ଅଡ଼ିସନ୍ ଦେଇଥିଲି ତରଙ୍ଗ ଚ୍ୟାନେଲରେ, କମେଡ଼ି ଦରବାର ତରଙ୍ଗ ଚ୍ୟାନେଲ ଦେଇଥିଲି। ସେଇଠି ମୁଁ ପାଇଥିଲି। ଶେଷ ପର୍ଯ୍ୟନ୍ତ ଆମେ ରହିଲୁ, ତିନିଟି ଚାରିଟି ଦଳ ରହିଥିଲେ ଶେଷ ପର୍ଯ୍ୟନ୍ତ।
କୋରାପୁଟର ଆମର ଜଣେ ଥିଲା, ମୋ ଗ୍ରୁପ୍ ଜଣେ ଥିଲା, ଆଉ ସମ୍ବଲପୁର ଯେଉଁଟାକି ଯୋଗେଶ ଜେଜ ପ୍ରଜ୍ଞାନ ପାଣି, ଆଉ କଟକର ଥିଲେ କାଳିଆ ଆଉ ଚାନ୍ଦିନୀ, ଆଉ 4 ନମ୍ବର ଥିଲେ ଆମର ଶେଖର, ଆଉ ଯେଉଁଟା ଓଟିଭି କହୁଛନ୍ତି ଶେଖର ଭାଇ, ତାଙ୍କ ସହିତ ଆଉ ଗୋଟେ ଲିଲି ବୋଲି ଝିଅ ଜଣେ ଥିଲା। ଏ ଚାରି ଜଣ କ୍ୟାରେକ୍ଟରରେ ଆମେ ହିଁ ମନ୍ଦା ଷ୍ଟେଜ୍ ଥିଲୁ। ସେଇଟା କମ୍ପିଟିସନ୍ ହେଇଥାନ୍ତା। କିଛି ମାତ୍ରାରେ କ'ଣ ଅସୁବିଧା ତ୍ରୁଟି ହେଲା କି ସେଇଟାକୁ ବନ୍ଦ କରାଗଲା, ବନ୍ଦ ହେଇଗଲା। ନହେଲେ ଆହୁରି ଆଗକୁ ବଢ଼ିଥାନ୍ତା। କ'ଣ ପାଇଁ ବନ୍ଦ ହେଲା ସେଇ ବିଷୟ ତ ଆମେ ଜାଣିପାରୁନୁ। ଆମେ ଭାବିଲୁ ଏତିକି ଭିତରେ ରହିଗଲୁ।
ଏଇଟା ତ ଆପଣଙ୍କର କଣ, ଆମେ ଏଇଟା ସବୁ ଜାଣିନୁ, କିନ୍ତୁ ଆମେ ଆଗକୁ ଦେଖିବାକୁ ଚାହୁଁଛୁ। ଆପଣଙ୍କୁ ସମସ୍ତେ ଦୁନିଆ ଜାଣିଲେ ଯେ ଦମନ ଫିଲ୍ମରେ ଡୁମା ଛୁଇଁଥିଲା।
ନାଇଁ, ଆମେ ବି ଭଗବାନଙ୍କୁ ଡାକିବା, ମାନେ ଡମ୍ବୁରୁ ଭାଇ କେମିତି ସବୁବେଳେ ଡୁମା ଛିଉଥାନ୍ତୁ, ସେ ସବୁବେଳେ ଲୋକଲୋଚନକୁ ଆଉଥାନ୍ତୁ।
ନା, ଡୁମା ଛୁଇଁବାଟା ମୋ ଯେମିତି ବଲିଉଡ କଥା କହୁଛନ୍ତି, ସେଠି ଆମ ଓଡ଼ିଶା ଫିଲ୍ମ କଲି। ଯେତେବେଳେ ମୁଁ ଦମନଟା କଲି, ମୁଁ ଭାବିନଥିଲି ଯେ ଫିଲ୍ମଟା ଏତେ ଦୂରକୁ ଯିବ ବୋଲି। ଆଉ ମୋତେ ଗୋଟେ କାଇଣ୍ଡଲି ମୋତେ ମିଶା ଗୋଟେ ଭଲ ଲାଗିଲା। ମୁଁ ଗୋଟେ ଓଡ଼ିଶାର ଗୋଟେ ନାମୀଦାମୀ କଳାକାର ବାବୁସାନ ସହିତ ମୁଁ ରୋଲ୍ କରୁଥିଲି, ମୁଁ ମୋତେ ଟିକେ ଗର୍ବ ଫିଲିଂ କରୁଥିଲି ମୁଁ।
ଗର୍ବ
ତାପରେ ମୁଁ ମଧ୍ୟ ସେଇଟା ଫାଷ୍ଟ ଟାଇମ୍ ଯେଉଁଟାକି ପର୍ଦ୍ଦାରେ ଫେସ୍ କରିବାଟା, ତାପରେ ନିଜକୁ ଭୟ ଲାଗୁଥିଲା। ଦୁଇ ତିନିଟା ସଟ୍ କଲା ପରେ ନିଜ ଭୟ ପୁରା କମିଗଲା। ଯେତେବେଳେ ବାବୁସାନ ଭାଇ ମୋତେ କହିଲେ, "ୟାର, ବହୁତ ବଢ଼ିଆ ରୋଲ୍ କରୁଛ ତମେ, ଏଇଠି ନାହିଁ, ତମେ ଭୁବନେଶ୍ୱର ରହିବା କଥା, କୋରାପୁଟ କ'ଣ ରହୁଛ" ବୋଲି କହିଲେ, ମୋତେ ଯେତେବେଳେ ଭଲ ଲାଗିଲା, ସେତେବେଳେ ମୁଁ ଭାବିଲି ଯେ ମୁଁ କିଛିଟା କରିପାରୁଛି ବୋଲି। ଆଉ ଯାହା କିଛି ରୋଲ୍ ଦେଲେ ମୋତେ ଦମନରେ, ମୁଁ ସେ ରୋଲ୍ଟାକୁ ଭଲ ଭାବେ ନିଭେଇଛି ମୁଁ। ଆଉ ଡାଇରେକ୍ଟ ବିଶାଲ ସାର୍ ମଧ୍ୟ ଆଉ ଦେବୀ ଲେଙ୍କା ସାର୍ ମଧ୍ୟ ତାଙ୍କୁ କହିଲେ, ଡମରୁ ବହୁତ ବଢ଼ିଆ ଆକ୍ଟିଂ କରୁଛ।
ଆପଣ ଏମିତି ଆଗକୁ ମାଡି ଚାଲିଥାନ୍ତୁ, ଆପଣଙ୍କର ସିଢି ଚଢି ଚଢି ଚାଲିଥାନ୍ତୁ, ଆମମାନଙ୍କୁ ଏମିତି ମନୋରଞ୍ଜନ କରିଥାନ୍ତୁ,
ଚଢି ଚାଲିଥାନ୍ତୁ।
ମୁଁ ତ ଚାହୁଁଛି।
ଲୋକମାନଙ୍କୁ ହସଉଥାନ୍ତୁ।
କାହିଁକି ନା ମୁଁ ଆଜି ମୁଁ ଯଦି ମୁଁ ଆଜି ପ୍ରଶଂସା ପାଇଛି ଫିଲ୍ମରେ, ସେ ଦମନରେ କ'ଣ ଗୋଟେ ଛୋଟିଆ ରୋଲ୍ ମୁଁ କରି ପ୍ରଶଂସା ପାଇଛି ଓଡ଼ିଶାବାସୀ, ତ ଓଡ଼ିଶାବାସୀ ସବୁ ହାତ ଅଛି ମୁଁ ମୋର ଆଶୀର୍ବାଦ, ତାଙ୍କ ଆଶୀର୍ବାଦରେ ହିଁ ମୁଁ ଆଜି ସେ ଜାଗାକୁ ମୁଁ ପହଞ୍ଚି ପାରିଛି। ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ ଦେବ ଓଡ଼ିଶାବାସୀକୁ।
ହଉ, ମୁଁ ଟିକେ ବର୍ତ୍ତମାନ ଚାହା ନେଇକି ଆସୁଛି।
ହଁ, ଠିକ।
ଚାହା ଟିକେ ମାରିଦେଲେ ଆଉ ଦି ପଦ କଥା ବାହାରିବ।
ହଁ, ଠିକ ଅଛି।
ଠିକ ଅଛି, ଆପଣ ଦି ଜଣ କଥା ହେଇଥାନ୍ତୁ, ମୁଁ ଆସୁଛି।
ହେଲେ ହଁ।
କରିଦେବି ଯେ କାଳିଆ।
ଆରେ ରଞ୍ଜୟ, ଜୟ ଜଗନ୍ନାଥ। ଆରେ ଡମ୍ବୁରାଇ,
ଜୟ ଜଗନ୍ନାଥ।
ଜୟ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭଲ ଅଛ ଭାଇ?
ହଁ, ପୁରା ଭଲ। ଆଉ ଭଲ ଅଛ?
ହଉ। ହଁ, ମୁଁ ପୁରା
ହେଲେ ଡମ୍ବୁରୁ ଭାଇ କେମିତି ଚିହ୍ନିଲ ତମେ?
ଡମ୍ବୁରୁ ଭାଇ, ଭାଇ ଫ୍ୟାନ୍ ଡମ୍ବୁରୁ ଭାଇଙ୍କର ଦମନ ମୁଭିରୁ।
ଓ, ଡୁମାରୁ।
ଡୁମାରୁ, ଡୁମାରୁ। ଏ, ଭାଇ ଭାଇ, ଗୋଟେ ମିନିଟ୍, ଫୋନ ଗୋଟେ ଆସିଲା। ହଁ, ହ୍ୟାଲୋ, କଣ ହେଇଛି? ଡୁମା? ଆବେ ଡୁମା ଫୁମା କିଛି ନୁହଁ ବେ, ତାକୁ ମଶା କାମୁଡିଥିବେ, ମ୍ୟାଲେରିଆ ହେଇଥିବ। କହିଲା କଣ ଡୁମା, ତାକୁ ନେଇକି ହସ୍ପିଟାଲ ଯା, ଟ୍ରିଟମେଣ୍ଟ କରେ। ଏଇଟା ଅରିଜିନାଲ ଡୁମା ଭାଇ ମୋ ପାଖରେ ଅଛନ୍ତି ବା, ଡମ୍ବୁରୁ ଭାଇ, ରଖ।
ଆରେ ଆରେ ଆରେ, ମାନେ
କଣ କହିବି ଡମ୍ବୁରୁ ଭାଇ, ତମେ ଯେବେଠୁ ଫୁଲବାଣୀ ଆସିଲ, ଆମର ଏ ସାରା ଏରିଆ ଖାଲି ଡୁମା ବ୍ୟାପି ଗଲାଣି।
ମାନେ ସମସ୍ତଙ୍କୁ ଡୁମା ଛିଇଁ ଦେଇଛି।
ହଁ ବା।
ଛୁଇଁ ଦେଇଛି।
ଆଚ୍ଛା, ଏଇ ଯୋଉ ଆମର ଅପକମିଂ ମୁଭି ଯୋଉ ଆସୁଛି ଆମର ବାବୁସାନ ବ୍ୟାନର ଅଶୋକ ପତି ନିର୍ଦ୍ଦେଶନାରେ, ତାହିଁରେ ବି ଆଉ ଡୁମା ଫୁମା ବ୍ୟାପାଇ ଦେଇନ ତ ଡମ୍ବୁରୁ ଭାଇ?
ନାଇଁ, ସେଇଠି ଡମ୍ବୁରୁ ଭାଇ ଗୋଟେ ପରଫେକ୍ଟ ରୋଲ ରେ ଅଛନ୍ତି, ବୁଝିଲ କି ନାଇଁ? ଏତେ ବଢିଆ ରୋଲ ଯେ ମାନେ କୌରବର ଖାଇକି ପାଣ୍ଡବର ଚିନ୍ତା କରିଛନ୍ତି।
ଏ ଭଗବାନ! କିନ୍ତୁ ରଞ୍ଜୁ ଭାଇ, ମତେ ଗୋଟେ ଜିନିଷ ପ୍ରାଉଡ ଲାଗିଲା।
ଏଟା ଫିଲ୍ମଟା ଦେଖିଲେ ଜାଣିବ ଯେ କେମିତି ଡମ୍ବୁରୁ ଭାଇ କୌରବର ଖାଇକି ପାଣ୍ଡବର ଚିନ୍ତା କରିଛନ୍ତି।
ମୁଁ ତ ରହିଲି ଆଉ ରଜ ଅପେକ୍ଷାରେ, ଆଉ ରଜରେ ରିଲିଜ ହଉଛି ବା।
ନାଇଁ, ସମସ୍ତେ ଏକ୍ସାଇଟେଡ ଅଛନ୍ତି, ଯେହେତୁ ଆମ ଜିଲ୍ଲାରେ ଫିଲ୍ମଟା ହେଉଛି। ତେଣୁ ଆମ ଏରିଆର ଲୋକ ବି ବହୁତ ଖୁସି ଅଛନ୍ତି। ଯାହା ହଉ, ଆମ ୟା ପୂର୍ବରୁ ବି ଆଉ ଗୋଟେ ଫିଲ୍ମ ହେଇଛି ଆମର ଫୁଲବାଣୀରେ, ବିଗୁଲ।
ବିଗୁଲ, ବିଗୁଲ।
ସେଇଟା ବି ଭାବୁଛି ଭଲ ହେଇଥିବ ଫିଲ୍ମ, 22ରେ ରିଲିଜ ହବ।
ହଁ, ସେଇଟା ବି ଆମର ନ୍ୟାଚୁରାଲ ଷ୍ଟୋରି ଉପରେ କଣ ଯାଇଛି।
ସେଇଠି ବି ଆମର ଲୋକାଲ ଆର୍ଟିଷ୍ଟ ସବୁ ବହୁତ ଜଣ ଅଛନ୍ତି। ଏଇଠି ବି ଲୋକାଲ ଆର୍ଟିଷ୍ଟ ସବୁ ଚାନ୍ସ ପାଇଛନ୍ତି। ତେଣୁ ଭଗବାନ କରନ୍ତୁ ଆଗକୁ ଆଗକୁ ଏମିତି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ଷ୍ଟୁଡିଓ ଭିତରେ ସୁଟିଂ ନ କରିକି ଏମିତି ଆମର କୋରାପୁଟ, ମାଲକାନଗିରି, କନ୍ଧମାଳ ଏମିତି ଆସିକିରି କରନ୍ତୁ। ଆମ ଲୋକ ବି ଟିକେ ସୁଯୋଗ ପାଇବେ ଆଗକୁ ଯିବାକୁ। ଆମେ ତ ସବୁବେଳେ ଭାଇ ପଛୁଆ ଜିଲ୍ଲା, ଆମକୁ ସ୍କୋପ ନାହିଁ କେବେ ଉପରକୁ ବଢିବାର। ଆଉ ମୋ କଥା କହିବି ଯଦି, ମୁଁ ତ କେବେ ବଡ କ୍ୟାମେରା ଆଗରେ ଠିଆ ହେଇନଥିଲି। ସବୁବେଳେ ଆମେ ତ ୟୁଟ୍ୟୁବ ଚଲେଇବା ବାଲା। ପ୍ରଥମ ଥର ଫିଲ୍ମର ବଡ କ୍ୟାମେରା ଆଗରେ ହେଲା, ମୋର ବି ଟିକେ ତଣ୍ଟି ଶୁଖିଲା।
କିନ୍ତୁ ରଞ୍ଜି ଭାଇ, ମୋର ଗୋଟେ ଛୋଟିଆ କଥାଟା କହୁଛି। ଆମର ଯୋଉ ପାୱାର ମୁଭିରେ ନ ଆସିବା ପୂର୍ବରୁ ମତେ ବେଶୀ ପ୍ରାଉଡ ଫିଲ୍ ହଉଛି ଯେ ସେ ମୁଭିରେ ଚରିତ୍ର ଦିଟା ଚରିତ୍ର ଯୋଉ ଆପଣ ଗୋଟେ, ଆମର ଡମ୍ବୁରୁ ଭାଇ ଗୋଟେ, ଯୋଉ ଦି ଜଣ ଅଛନ୍ତି, ତମ ତୁଲେ ମୁଁ ସେ ମୁଭିରେ ନ ଆସିବା ପୂର୍ବରୁ ଫାଷ୍ଟ ଆମ ଭିଡିଓରେ ପଳେଇ ଆସିବି, ମତେ ବେଶୀ ପ୍ରାଉଡ ଲାଗୁଛି। ଆଉ ମତେ ସୁଯୋଗ ମିଳିଛି ଯେ ଆପଣମାନଙ୍କ ପାଖରେ ବସିବା ପାଇଁ ବି।
ହଉ, ଏମିତି ଚାଲିଥାଉ ସମସ୍ତଙ୍କର ହସ ଖୁସି।
ଆଉ ଗୋଟେ ଫୋନ ଆଇଲା, ମତେ ଲାଗୁଛି ଇଏ ବି ଡୁମା ଉପରେ ହେଇଥିବ। ଆଉ ଉଠେଇବି ନାହିଁ ଫୋନ। ନାଇଁ ନାଇଁ।
ନାଇଁ, ଯଦି ସେମିତି ହେଇଥିବ ବୋଲେ ମୁଁ ଆଉ ଗୋଟେ ଫୁଲବାଣୀର ଝଡା ଫୁକା ଜାଗା ଅଛି, ନେଇକି ଛାଡ଼ିଦେବି ସେଟା।
ମାଳି ବାବୁ।
ଆଉ ଆମର ତ ଫେମସ ଅଛନ୍ତି ଆଉ।
ସନ୍ତୁ ମାଳି ବାବୁ। ଆଚ୍ଛା ରଞ୍ଜି ଭାଇ, ଏଥର ଯାହା ଲାଗୁଛି ମୁଭିଟା ଟିକେ ଦମଦାରରେ ଆଗକୁ ମାଡ଼ି ଚାଲିବ ଯାହା ଲାଗୁଛି ଏଥର ରଜରେ।
ନିହାତି ନିହାତି ନିହାତି।
ଟିକେ
ରଜରେ ଭଲ ଲାଗିବ। ଫିଲ୍ମ ମଧ୍ୟ ଯୋଉଟା ପାୱାର ଫିଲ୍ମ ହଉଛି ଭାଇଙ୍କର, ଫିଲ୍ମଟା ସବୁ ମନକୁ ଛୁଇଁବ। କାହିଁକି ଏମିତି ପରମ୍ପରା ନେଇ କରାହେଇଛି, ଯୋଉଟାକି ଆମେ ପ୍ରଥମେ 30-40 ବର୍ଷ ତଳେ କ'ଣ ଥିଲା, 40 ବର୍ଷ ତଳେ କ'ଣ ଥିଲା, 30-40 ବର୍ଷ ତଳେ।
ହଁ, ମାନେ ଆମର
ରିଏଲି ଗାଁରେ ଗାଁ ଗହଳି ରିଏଲି ଯୋଉ ଜିନିଷ ହଉଛି, ଭିଣ୍ଟେଜ ଲାଇଫଟା ଆମର ଆଦିବାସୀ କୂଳରେ ଯୋଉଟା ହଉଛି ପରମ୍ପରା, ସେ ଜିନିଷକୁ ହିଁ ଦେଖାହେଇଛି
ଆମର ଭିଣ୍ଟେଜ ଲାଇଫଟା ଯୋଉଟା, ସିନେମା ମାଧ୍ୟମରେ ଦେଖାହେଇଛି ସେ ଜିନିଷଟାକୁ।
ବହୁତ ବଢିଆ ଲାଗିବ, ଇଣ୍ଟରେଷ୍ଟିଂ, ପୁରା ଫ୍ୟାମିଲି ବସି ଦେଖିପାରିବେ, ପୁରା ଏଣ୍ଟର ଫ୍ୟାମିଲି ଦେଖିପାରିବେ, ଘରେ ପିକ୍ଚର ଭଳିଆ ଲାଗିବ। ତାପରେ ବହୁତ ବହୁତ ବଢିଆ ଲାଗିବ।
ଆଉ କମେଡି ତ ଭରପୁର କମେଡି।
ଭରପୁର। ତାହେଲେ ଏଇଟା ତାହେଲେ ଧମାକାଦାର ମସଲା ଏଣ୍ଟରଟେନମେଣ୍ଟ କମେଡି ଆକ୍ସନ ପ୍ୟାକେଜ ଟା ପୁରା।
ପୁରା ପୁରା
ଏଥର ରଜଟା ପୁରା ଧମାକା ହବ।
ଧମାକା ହବ।
ତାପରେ ଆମର ନେଗେଟିଭ କ୍ୟାରେକ୍ଟର ଅଛନ୍ତି କେ କେ ଭାଇ।
କେ କେ ଭାଇ ଆମର ହଁ, ତାଙ୍କର ତ ଭାଇ ଆଉ ଗୋଟେ ଫ୍ୟାନ ମୁଁ, ମାନେ ଗ୍ୟାଙ୍ଗସ୍ ଅଫ ପୁରୀରେ ଯୋଉ ଜବରା ଖତରନାକ କ୍ୟାରେକ୍ଟର।
ଆମର 7 ଫୁଟିଆ ଭାଇ।
ଏଇ ତ ପିଣ୍ଟୁ ଭାଇ ଆମର ଆସିଲେ ଆଉ ଥରେ। ଆରେ ପିଣ୍ଟୁ ଭାଇ, କୁଆଡେ ପଳେଇଥିଲ?
ଏ ଚାହା ପରା ଟିକେ।
ଥିଲା ତ।
ଆଚ୍ଛା, ଚା ଆଣିଲ?
ଆଜି ଆମ ଚା ଖଟର ଚା ଦୋକାନ ବନ୍ଦ ଅଛି, ତେଣୁ ଟିକେ ପାଖରୁ ଧରିକି ପଳାଇଲେ।
ଦିଅ, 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 ଦିଅ। ଚାଟା ଆଗ ଦିଅ, ଇଆଡେ ଦିଅ। ଆଜି ଆମର ଏତେ ବଡ ସୌଭାଗ୍ୟ ଯେ ଆଜି ଆମେ ଡମ୍ବୁର ଭାଇ ଆଉ ରଞ୍ଜି ଭାଇ ସହିତ ମିଶିକି ଚା ଟିକେ ସେୟାର କରୁଛୁ।
ନାଇଁ, ମୋର ସର୍ଟ ତ ସରିଗଲାଣି ଯାହା ଥିଲା। ଆଉ ଡମ୍ବୁରୁ ଭାଇଙ୍କର ଆଜି ହଉଛି ଲାଷ୍ଟ ସର୍ଟ।
ଆଚ୍ଛା ଆଚ୍ଛା
ମାନେ ତାଙ୍କର ଏଣ୍ଡିଂ ସର୍ଟ ଟା ଆଜି ବାକି ଅଛି। ଏବେ 4ଟା ତ ଟାଇମ ହେଇଗଲାଣି।
ଆଚ୍ଛା।
4ଟା ବେଳକୁ ଡାକରା ପଳେଇବ ଫୁଲବାଣୀ।
ରଞ୍ଜି ଧର,
ଭାଇ ଏବେ ଚା ଦୋକାନ।
ଡମ୍ବୁର ଭାଇ, ଚା ଟିକେ ହଉ।
Thank you.
ଆଉ ଗୋଟେ କପଟା ଦେଇଦିଅ। ହେଲେ ଡମ୍ବୁର ଭାଇ, ଆମେ ରହିଲୁ ଏଥର ରଜ ଅପେକ୍ଷାରେ।
ହୁଁ, ନିଶ୍ଚୟ।
ନିହାତି।
ଆପଣଙ୍କୁ ଆମେ ଆଉ ଥରେ ପୁଣି ଥରେ ଦେଖିବାକୁ ପାଇବୁ ସେଇ ଡମ୍ବୁରୁ ଚରିତ୍ରରେ ହିଁ ତ?
ଚରିତ୍ର ରୋଲ ଦେଖିବେ। ନାଇଁ, ଡମ୍ବୁରୁ ଚରିତ୍ର।
ନାଇଁ, ଏଇଟା ଡମ୍ବୁରୁ ଚରିତ୍ରରେ ନାଇଁ।
ନା, ଚରିତ୍ର ନାଇଁ, ଏଠି ମତେ ମିଲୁ କାଣ୍ଡି ବୋଲି ଦେଖିବେ।
ମିଲୁ କାଣ୍ଡି।
ମିଲୁ କାଣ୍ଡି। ମୁଁ କହିଲି ପରା, କୌରବର ଖାଇକି ପାଣ୍ଡବର ଚିନ୍ତା କରିଛନ୍ତି ଏ ଫିଲ୍ମରେ।
ଆଚ୍ଛା, ଆପଣ ମାନେ ବି ମନେ ରଖନ୍ତୁ, ଏଥର ରଜରେ ମିଲୁ କାଣ୍ଡି।
ନିହାତି।
ପାୱାର ମୁଭି ଟୋଟାଲ ଭୁଲିବେନି ଦେଖିବାକୁ।
ଭୋଟ ଦେବେ ମତେ ଯେମିତି ହେଲେ, ମୁଁ ଗାମୁଛା।
ଆଚ୍ଛା, ଆପଣ କୋଉ ଚିହ୍ନଟା ଆପଣଙ୍କର?
ତାଙ୍କର ଗାମୁଛା ଚିହ୍ନ।
ଠିକ, ହଁ, ଗାମୁଛା ଚିହ୍ନ।
ବାବୁ ଭାଇଙ୍କର ହଉଛି ଟାଙ୍ଗିଆ ଚିହ୍ନ, ତାଙ୍କର ହଉଛି ଗାମୁଛା ଚିହ୍ନ।
ଦେଖ, ମଣିଷ ପାଖରେ ସବୁ ଥିଲେ ଚଳିବ, କିନ୍ତୁ ଗାମୁଛା ନଥିଲେ ଚଳିବନି। ଗାମୁଛାକୁ କେତେବେଳେ ଭୁଲିବେନି, ସେ ଆପଣଙ୍କର ମେନ୍ ସୁଖର ସାଥୀ।
ସବୁବେଳେ ଗାମୁଛା ଚିହ୍ନ ବି ଭୋଟ ଦବ।
ହଁ, ଟାଙ୍ଗି ଚିହ୍ନକୁ ବି ଦବ, ଗାମୁଛାକୁ ବି ଦବ।
ନାଇଁ। ଇଆଡେ ବେଶୀ ଗାମୁଛା ସପୋର୍ଟ କଲେ ସିଆଡେ ଟାଙ୍ଗିଆଟା ଗୁଡେଇ ଗୁଡେଇ ହାଣିବ।
ହଁ, ଏ ହେ ଭାଇ, ଦି ଜଣ ଯାକକୁ ଦେବେ, ନହେଲେ ଦେଖିବା କିନ୍ତୁ ମୋ ପାଖରେ ଡମ୍ବୁର ଭାଇ ଅଛନ୍ତି ବୋଲି ମୁଁ ଗାମୁଛାକୁ ସପୋର୍ଟ ଦେବି, ଆଉ ବାବୁ ଭାଇ ଆଇଲେ ମୁଁ ସେତେବେଳକୁ ଟାଙ୍ଗିଆରେ ବି
ଭାଗ ବାଣ୍ଟି ଦା। ଏ ଭାଇ, ଗୋଟେ ମଜା କଥାଟେ ମନେ ପଡିଲା।
କୁହ, କୁହ, କୁହ ରଞ୍ଜିତ।
ଏକ କହିଦଉଛି, ଡମ୍ବୁରୁ ଭାଇ ଯେମିତି ଫିଲ୍ମରେ କୌରବର ଖାଇକି ପାଣ୍ଡବର ଚିନ୍ତା କରିଛନ୍ତି, ଏବେ ରିସେଣ୍ଟଲି ଗୋଟେ ଆମର ନ୍ୟୁଜ ଖୋଲିଲେ ଦେଖିବ, ବିଜେପି ମେଣ୍ଟ, ବିଜେଡି ମେଣ୍ଟ, ବିଜେପି ଚାଲିଛି।
ହଁ, ମେଣ୍ଟ ଗୋଟେ ଚଲେଇଛନ୍ତି।
ତାକୁ ନେଇକିରି ମୁଁ ଗୋଟେ ଢଗଟେ କରିଛି।
ଶୁଣେଇ ଦିଅ ରଞ୍ଜୟ, ପ୍ଲିଜ।
ହେଲା।
ପ୍ଲିଜ ଶୁଣେଇ ଦିଅ ଥରେ।
ବିଜେପି ବିଜେଡି ହେବନି ମେଣ୍ଟ, ବିଜେପି ବିଜେଡି ହେବନି ମେଣ୍ଟ, ହାରିବ ଗାମୁଛା, ଜିତିବ ବେଣ୍ଟ।
ବାह ବାହ। ଭଗବାନ, ଫାଇନାଲି ଆଜି ଫୁଲ ପ୍ରମୋସନ ଚାଲିଛି ପାୱାର ର।
ମାନେ ପାୱାର ମୁଭିରେ ଆମ ବାବୁ ଭାଇଙ୍କର ନାଁ ହଉଛି ବେଣ୍ଟ, ତେଣୁ ହାରିବ ଗାମୁଛା, ଜିତିବ ବେଣ୍ଟ ଭାଇ।
ବେଣ୍ଟ, ବେଣ୍ଟ ମାନେ ଆମର ଟାଙ୍ଗିଆ ବେଣ୍ଟ।
Compulsory.
କୁରାଢି ବେଣ୍ଟ।
ହଁ। ଆଚ୍ଛା, ଏଥର
ହଉ, ଏଥର ସେଟା ବେଣ୍ଟ ଜିତିବ, ନେକ୍ସଟ ଥର କିଏ ଜିତିବ ଦେଖିବା।
ହେଲେ
ପାଳି ତମର ଆଇବ।
କୁରାଢିରୁ ବେଣ୍ଟ ପୁରା କାଢି ଦେବା।
ଡମ୍ବୁରୁ ଭାଇ, ଆମର ଯେ ପୁରା ପଞ୍ଚାୟତ ସାରା ଗାମୁଛା ବାଣ୍ଟିବା ନା କଣ ଏଥର?
ଆଉ ସେ କୁରାଢି
ପଞ୍ଚାୟତ ସାରା ଗାମୁଛା ବଣ୍ଟା।
ଟାଙ୍ଗିଆ ବାଣ୍ଟିବାନି, ବଡ ବିଜାର।
ନାଇଁ, ଗାମୁଛା ବି ବାଣ୍ଟିବା।
ନାଇଁ, ଆମର କନ୍ଧମାଳରେ ଗୋଟେ ଭଲ ଗାମୁଛା ଆଗ ବିକ୍ରି ହଉଥିଲା ଯେ, ହାଟ ହେଲେ ବିକ୍ରି ହୁଏ।
ଏବେ
ନାଲି ନାଲି ଗାମୁଛା ଆଜିକାଲି ଆଉ ବିକ୍ରି ହଉନି। ନହେଲେ ମୋର ଟାର୍ଗେଟ ଥିଲା ସେ ଗାମୁଛା ବାଣ୍ଟିବା ବୋଲି।
ହେଲେ
ନା, ଆଜିକାଲି ଡିଜାଇନ ଗାମୁଛା ହେଇଗଲା।
ଡିଜାଇନ ଗାମୁଛା ହେଇଗଲା।
ରଞ୍ଜୟ, ଆଜି ଡମ୍ବୁରୁ ଭାଇଙ୍କର ଲାଷ୍ଟ, ଆଜି ସରିଲେ ସରିଲା।
ଆଜି ସରିଗଲା, ତାପରେ ଡମ୍ବୁରୁ ଭାଇ ବି ପଳେଇବେ।
ଆଉ ଫୁଲବାଣୀ କେବେ ଆସିବେ?
ଡମ୍ବୁରୁ ଭାଇଙ୍କୁ ବହୁତ ମିସ୍ କରିବା।
ମୁଁ ତ ଏବେ ଏଇଠି ସରିଲା ପରେ ଭୁବନେଶ୍ୱର ଅଛି, ଦୁଇଟା ସୋ।
ନେକ୍ସଟ ଟାଇମ? ପୁଣି ଆଉ ଥରେ ଆସିବାକୁ ଚେଷ୍ଟା କରିବେ କି ନାଇଁ ଫୁଲବାଣୀ?
ନିଶ୍ଚୟ।
ଭଲ ଲାଗୁଛି।
ଯେତେବେଳେ ଫୁଲବାଣୀ ଡାକିଲେ ମୁଁ ଆଇବି।
ଆପଣ ଟିକେ ଶୀତ ଦିନ ଆସନ୍ତୁ, ଦେଖିବେ ଏଠି ଓଡିଶାର କାଶ୍ମୀର ଦାରିଙ୍ଗବାଡି ଅଛି, ଦିନେ ବୁଲିଯିବା, ବହୁତ ମଜା ଲାଗେ।
ଆଉ ହଁ, ଆଉ ଡମ୍ବୁରୁ ଭାଇ ଆଉ କେବେ ଆସିବେ ବୋଲି ଆଗରୁ ମନେ ପକେଇ ଦଉଛି, ଡମ୍ବୁରୁ ଭାଇ କେବେ ଆସିବେ ବି କହିଦଉଛି।
ହଁ ହଁ
ତମମାନେ ଜାଣିଛ ଯେ ଡମ୍ବୁରୁ ଭାଇ ଫିଲ୍ମ ପର୍ଦ୍ଦାରେ କେବଳ କାମ କରୁଛନ୍ତି।
ସୋସିଆଲ ମିଡିଆ।
ନା, ତା ବ୍ୟତୀତ ତାଙ୍କର ବି ମୋ ଭଳିଆ ହିଁ ପେସା ଅଛି। ମାନେ ଷ୍ଟେଜରେ ଗ୍ରୁପ ଡ୍ୟାନ୍ସ, ଆମର ଲୋକ ନୃତ୍ୟ, ଏସବୁ ମାନେ ତାଙ୍କର ବି ସେଇଠି ମାନେ ଇନଷ୍ଟିଚ୍ୟୁଟ ଅଛି କୋରାପୁଟରେ।
ତାଙ୍କର ସେଇଟା ଚଲାନ୍ତି। ଆଉ ମୁଁ ଏଥର କଥା ଦେଇଛି, ଯେମିତି ହଉ ଆମର କନ୍ଧମାଳ ମହୋତ୍ସବକୁ ତାଙ୍କେ ତାଙ୍କର ଟିମ୍ ନେଇକିରି ଆସିବେ।
ନିଶ୍ଚୟ।
ଡମ୍ବୁରୁ ଭାଇ।
ଆଉ ଆମେ ବି ଆମ ଟିମ୍ ନେଇକିରି Koraput କରବ ମହୋତ୍ସବକୁ ଯିବୁ।
ଏଇଟା ଆମର request। Confirm ଆସିବ ଭାଇ।
କନଫର୍ମ।
ଆଉ ଆପଣ ଆସିଲେ ଆମେ ଆହୁରି ବହୁତ ଖୁସି ହେବୁ, ଆମ କନ୍ଧମାଳବାସୀ ବି ଆହୁରି ବହୁତ ଖୁସି ହେବେ।
କନଫର୍ମ।
ଆଉ ଖାସ କରିକି ଆପଣଙ୍କୁ ରଞ୍ଜି ଭାଇଙ୍କ ସହିତ ଯଦି ଦେଖିବାକୁ ପାଇଯିବେ, ବଡ ଗୋଟେ ସୁଯୋଗ।
ନା, ରଞ୍ଜିତ ଭାଇ ତ ମୁଁ କହିଛି, ଆଉ କାଲି ତ ବସି କଥା ହଉଥିଲି ଯେ ଏଥର ଆପଣଙ୍କର ଉତ୍ସବ ହେଲେ ମୁଁ ନିଶ୍ଚୟ ପିଲା ଧରିକି ଆସିବି ନାଚ।
ନାଇଁ, ଆସିଲେ ଆମର ମଞ୍ଚ ବି ଆହୁରି ହୁଲୁସ୍ଥୁଲୁ ହବ ନା କଣ କହୁଛ ରଞ୍ଜୟ?
ନିହାତି ନିହାତି।
ରଞ୍ଜୟ, ଆଉ ଗୋଟେ ଫୋନ ଆଇଲା।
ଆଉ ଦରକାର ପଡ଼ିଲେ ମଞ୍ଚକୁ ବି ଡୁମା ଛୁଇଁବ।
ରଞ୍ଜୟ, ଆଉ ଗୋଟେ ଫୋନ ଆଇଲା।
କାମ କରିବା।
ପିଣ୍ଟୁ, ଗୋଟେ ମିନିଟ, ଗୋଟେ ମିନିଟ। ହ୍ୟାଲୋ, ପୁଣି ଡୁମା ଡୁମା ଫୁମା ନାହିଁ, ମୁଁ ଚାଲି ରଞ୍ଜୟ, ମୁଁ ଚାଲି, ଖାଲି ଡୁମାର କଲ୍ ଆସୁଛି।
ହଉ, ଠିକ ଅଛି, ହେଲେ ଆମେ ବି ଯିବା ପିଣ୍ଟୁ। ମାନେ ଆମର ଡମରୁ ଭାଇଙ୍କର ସୁଟିଂ ଟାଇମ ବି ହେଇଗଲାଣି। ସିଆଡୁ ଡାକରା।
ଚାହାଟା ବଳକା ହେଇଗଲା, କଣ କରିବା ଏଟା ଯୋଉ?
ଚାହାଟା ଗୋଟେ କାମ କରିବା, ଆମେ କ୍ୟାମେରା ଅଫ୍ କରିଦେବା ପରେ ଆଉ ଥରେ ପିଇଦେବା। ଯେହେତୁ ଗ୍ଲାସ ନାହିଁ, ସମସ୍ତେ ଦେଖିଲେ ହସିଦେବେ କେମିତି ପିଇଲେ ଚାହାଟା ବୋଲି।
ହଉ, ମୁଁ ବି ଆସିଛି, ଏଟା ଚାହାଟା ଆଉ ଜଣଙ୍କୁ ଦେଇଦବା, କାଇଁ ପିଇବା।
ହଉ, ଠିକ ଅଛି। ହଉ ହେଲେ ଡମରୁ ଭାଇ, ଆମେ ବି ଯିବା ତାହେଲେ, ଟାଇମ ହେଇଗଲା।
ଚାଲ।